ଯେନ୍ଟା ଆଶା କରାଯାଉଥିଲା ସେଟା ହିଁ ହେଲା। ଇଥର ବି ଧାନ ଉଠାନକେ ନେଇକରି ବନଲାନ ବନେ ଅସୁବିଧା। ଗୁଟେ ଆଡ଼େ ଦେରିନେ କୁଚିଣ୍ଡା ଉପଖଣ୍ଡନେ ମଣ୍ଡି ଖୋଲିଥିବାର ବେଲେ ଅଲଗା ଆଡ଼େ କଟନୀ ଛଟନୀ ଜିଦନେ ମିଲର୍ସ ଧାନ ନାଇଁ ଉଠାବାର। ଆରୁ ଇ ବ୍ୟବସ୍ଥା ଭିତରେ ପିସି ହେଉଛନ୍ ବିଚରା ଚାଷୀମାନେ। ମଣ୍ଡି ଖୋଲବାର ଦିନ ଠାନୁ କୁଚିଣ୍ଡା ଉପଖଣ୍ଡର ଭିନ୍ନ ଭିନ୍ନ ମଣ୍ଡିନେ ଧାନ ପଡ଼ି ରହିଛେ। ଏନ୍ତା ଜାଗାନେ ହାତୀ ଉପଦ୍ରବ ଆରୁ ଚୁରିର ଭୟ ଭିଲ୍ ଘାରିଛେ। ଶୀତ କାକରେ ମଣ୍ଡିନେ ଧାନ ଜଗବାରକେ ବାଧ୍ୟ ହେଉଛନ୍ ଚାଷୀମାନେ। ଖବର ହିସାବେ କୁଚିଣ୍ଡା ଉପଖଣ୍ଡର ଗୋବିନ୍ଦପୁର କ୍ରୟ କେନ୍ଦ୍ରନେ 495 ବସ୍ତା, ବାଉଁଶଲ ଗାଁନେ 747 ବସ୍ତା, କୁଟାରୀମାଲନେ 1199 ବସ୍ତା, ଗଡ଼ପୋଷନେ 360 ବସ୍ତା, ଜମନକିରା ମଣ୍ଡିନେ 4284 ବସ୍ତା, ଭୋଜପୁରନେ 8887 ବସ୍ତା, ଡିମରିମୁଣ୍ଡାନେ 1802 ବସ୍ତା, ଟିକଲିପଡ଼ାନେ 967 ବସ୍ତା, ଶିରିଡ଼ିନେ 1450 ବସ୍ତା, ବଡ଼ମାଲନେ 650 ବସ୍ତା, ଗୁଣ୍ଡରୁଚୁଆନେ 295 ବସ୍ତା, କେନାଡ଼ିପାରେନେ 3903 ବସ୍ତା, ମହଦାନେ 1967 ବସ୍ତା, ବାଉରିଗୁଡ଼ାନେ 321 ବସ୍ତା, ପିଣ୍ଡାପଥରନେ 365 ବସ୍ତା, ଧୁଡ଼ିଆପାଲିନେ 3440 ବସ୍ତା, ଏନ୍ତା 31,288 ବସ୍ତା ଧାନ ଗଲା କାଲ ତକର ଆସିଥିଲା। ଆଜ ଫେର ଘାଏ ଅଲଗା ଜାଗାନୁ କେତେ ଧାନ ଆସିଛି, ସେଟା ବି ନାଇଁ ଉଠିପାରି। ପ୍ରଶାସନର ଅବହେଳା ଲାଗି ମିଲ୍ ମାଲିକମାନେ ମନମୁଖୀ ଚଲେଇଛନ୍ ବୋଲି କୃଷକ ସଂଗଠନ ଆଡୁ କୁହାଯାଇଛି।